ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆଣିଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଚାଲନ୍ତୁ ଡେରି କରିବାନି। ଏଠି ମୁଁ ଆଜି ଛୁଇଁ ଆଳୁ ବେସରର ଗୋଟେ ତରକାରୀ ଆଣିଛି, ଯେଉଁଟାକି ଆପଣମାନେ ଆଗରୁ ନିଶ୍ଚିନ୍ତ ବନେଇକି ଖାଇଥିବେ, ଖାଇଥିଲେ ଭଲ ଲାଗିବ। ଚାଲନ୍ତୁ, ମୁଁ ଏଠି କ'ଣ କ'ଣ ସବୁ ପରିବା ନେଇଛି। ଏଠି ମୁଁ ଛୁଇଁ ନେଇଛି ଆଉ ବାଇଗଣ ମଧ୍ୟ ନେଇଛି, ସାରୁ, ଆଳୁ, ଟମାଟୋ ମଧ୍ୟ ମୁଁ ଏଠି ନେଇଛି। ଚାଲନ୍ତୁ ଆମେ ଏବେ ମସଲା ରେଡ଼ି କରିବା। ଏଠି ମୁଁ ମସଲାରେ ସୋରିଷ, କିଛି ଜିରା ଆଉ କିଛି ରସୁଣ ଆଉ କିଛି ପିଆଜ ନେଇଛି। ଦେଖନ୍ତୁ, ମୁଁ ଏଠି ପରିବା ଗୁଡ଼ିକୁ କେତେ ସୁନ୍ଦର ଭାବରେ କାଟି ନେଇଛି। ଏଠି ମୁଁ ବାଇଗଣ ଛୁଇଁକି ଅଲଗା ମଧ୍ୟ କରି ନେଇଛି ଆଉ ସାରୁ ଆଳୁକୁ ଅଲଗା ମଧ୍ୟ କାଟି ନେଇଛି, ଏକାଠି ବିଲକୁଲ କାଟିବେନି। ଦେଖନ୍ତୁ, ମୁଁ ଏଠି ମସଲାଟିକୁ ରେଡ଼ି କରି ନେଇଛି। ଚାଲନ୍ତୁ ଆମେ ଏବେ କଡ଼େଇ ବସାଇବା। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି କଡ଼େଇ ବସେଇକିରି ଆଳୁକୁ, ସାରୁକୁ, ଟମାଟୋକୁ ମଧ୍ୟ ପକାଇ ନେଇଛି। ପାଣି ଟିକେ ଫୁଟି ଆସିଲେ ଆମେ ଏବେ ଏଥିରେ ଲୁଣ ପକାଇ ନେବା ଆଉ କିଛି ହଳଦୀ ମଧ୍ୟ ପକାଇ ନେବା। ପାଣି ଟିକେ ଫୁଟି ଆସିଲାଣି। ଚାଲନ୍ତୁ ଆମେ ଏବେ ଏଥିରେ ରଖିଥିବା ଛୁଇଁକି ବାଇଗଣକୁ ମଧ୍ୟ ପକାଇ ନେବା। ଟିକେ ସିଝି ଆସିଲା ବେଳକୁ ଛୁଇଁ ଆଉ ବାଇଗଣକୁ ପକାଇ ନେବା। ଆକୁ ଆମେ ଏମିତି କଭର୍ କରିନେବା, ଛାଡ଼ିଦେବା ସିଝିବା ପାଇଁ 5ରୁ 10 ମିନିଟ୍। ଦେଖିବେ ତରକାରୀଟି ବହୁତ ହିଁ ସୁନ୍ଦର ଲାଗିବ। ଆଉ ଯେଉଁ ମସଲାଟି ମୁଁ ଏଠି ରେଡ଼ି କରିଥିଲି, ସୋରିଷ ବାଟଣ ମସଲାଟି, ସେ ବି ତରକାରୀରେ ମଧ୍ୟ ପକାଇ ନେବା। ପକାଇ ନେଇକି ଆମେ ଆକୁ ଏମିତି କଭର୍ କରିନେବା। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଭାବରେ ସିଝି ଆସିଲାଣି ଆଉ ସବୁ ପରିବା ଗୁଡ଼ିକ ମଧ୍ୟ ସିଝି ଆସିଲାଣି। ଚାଲନ୍ତୁ ଆମେ ଏବେ ଏକୁ ଛୁଙ୍କ ଦେବା। ମୁଁ ଏବେ ତରକାରୀଟିକି ଗୋଟେ ଜାଗାକୁ କାଢ଼ି ନେଲି। ଏବେ କଡ଼େଇ ବସାଇବା। କଡ଼େଇରେ କିଛି ରିଫାଇନ୍ ତେଲ ନେଇଯିବା। ରିଫାଇନ୍ ତେଲ ନେଇକି କିଛି କଟା ପିଆଜ ମଧ୍ୟ ପକାଇ ନେଲି। ପିଆଜଟି ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇ ନେବା। ପଞ୍ଚ ଫୁଟଣ ଫୁଟି ଆସିଲାଣି। ଚାଲନ୍ତୁ ଏବେ ବେସର ତରକାରୀକୁ ଏଥିରେ ପକାଇ ନେବା। ଦେଖନ୍ତୁ, ପକାଇ ନେଲି। ଆଉ ଟିକେ ପାଣି ମରିଗଲେ ଏଥିରେ ଆମେ ମୁଁ ରଖିଥିଲି ବଡ଼ିକୁ ଭାଜିକିରି ଚୁରିକିରି ମଧ୍ୟ, ଏବେ ସେଥିରେ ବଡ଼ିକି ମଧ୍ୟ ପକାଇ ନେବା। ବେଶୀ ପାଣି ରଖିବାନି, ଆପଣ ମିଡ଼ିୟମରେ ରଖିବେ, ବହୁତ ଖାଇବାକୁ ଭଲ ଲାଗିବ। ଆଉ ଏହାର ଝୋଳଟା ହିଁ ଖାଇବାକୁ ବହୁତ ସୁନ୍ଦର ଲାଗିବ। ରହୁଛି, ନମସ୍କାର।